ସବକର୍ ଘରେ ମୋବାଇଲ ଅଛେ ଆଜ୍ଞା। ଆର୍ ଆପଣଙ୍କର ପରିବାରରେ ଆପଣଙ୍କର ପାଖେ SMS ନେଇ ଆସିଥିଲେ ବି ଆପଣଙ୍କର ପରିବାରରେ ତ କମ୍ପଲସରି ତିନିଟା ଚାରିଟା ଲେଖା ମୋବାଇଲ ମନ ରଖିଛନ୍। ତ ଆପଣଙ୍କର ଯେକୌଣସି ଲୋକର ଗୋଟେ ଆପଣ ଘରଟା ଚେକ୍ କରି ଦେଖନ୍ ତ ନିହାତି ଭାବରେ ଗୋଟେ SMS ଆସୁଛେ। ଆର୍ ଯେନ୍ SMSରେ ଆପଣକେ କୁହାଯାଉଛେ ଯେ ମାସକେ ଆପଣକେ 3000 ଟଙ୍କା ପଇସା ମିଲା ବୋଲିକରି। ତ ସତେ ଇନର୍ ଲାଗି ଆପଣକେ 3000 ଟଙ୍କା ପାଇବା ଲାଗି କାଏଁ କାଏଁ କାମ କରବା ପଡ଼ବା ଆଉ କେନ୍ତା କରବେ, କେନ୍ ଜାଗାରେ ଆବେଦନ କରବେ, ଆବଶ୍ୟକ ଡକୁମେଣ୍ଟ ସବୁ ଆପଣ କାଣା ଲାଗ୍ବା ଆଜ୍ଞା, ଆଉ ଇନର୍ ଲାଗି ବୟସ କେତେ ଦରକାର, ଇ ସବୁ ଡିଟେଲଟା ମୁଇଁ ଆପଣକେ କହିବି ଆଜ୍ଞା। ଆର୍ ଇ ଯେନ୍ ପଇସାଟା ଆପଣକେ ଯେନ୍ 3000 ନେଇ କୁହାଯାଉଛି କେଁ, ଇ ପଇସା ଆପଣକେ କେବକେ ମିଲବା, ତ ଇ ଜିନିଷ ମାନେ ନିହାତି ଜାନବା କଥା ଏ। ତ ଆସନ୍ ମୁଇଁ କହିଦଉଛେ, ଆମର ସାଫ ସାଫ ଗୋଟେ ଗୋଟେ ବତେଇ ଦଉଛେ, ଧ୍ୟାନ ଦିକ ଦେଖନ୍। ଆପଣମାନଙ୍କର ନିହାତି ଭାବରେ ଏଇ ଭଳିଆ SMS ଆସୁଥିବା, AD ଇ ଶ୍ରମ ବୋଲିକି ଲେଖା ହଉଛି। ତ ଇନେ ସାଫ ସାଫ ଲେଖା ହେଇଛେ ଯେ ମାସକେ ଆପଣ 3000 ଟଙ୍କା, 3000 ପେନସନ୍ ଯୋଜନା ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ବୋଲି କୁହାଯାଉଛି। ମାନେ ଏଇ ଯୋଜନାର ନାଁ କାଣା? ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା। ଶ୍ରମୟୋଗୀ ମାନଧନ ଯୋଜନା, ଯେନ୍ ଯୋଜନା ମାଧ୍ୟମରେ ଆପଣକେ 60 ବର୍ଷ ପୁରଲେ 3000 ଟଙ୍କା ଲେଖା ଭତ୍ତା ଆକାରରେ ପଇସା ଦେବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବେ ଆଜ୍ଞା। ତ ଇନର ଲାଗି ଆପଣକେ କେତେ ଟଙ୍କା ନା 55 ଟଙ୍କାରୁ ଆରମ୍ଭ ହେଇଛେ ଆଜ୍ଞା। ତ ଆପଣଙ୍କର ବୟସ ଉପରେ ଡିପେଣ୍ଡ କଲା, ଆପଣଙ୍କର ଯେତ୍କି ବୟସ ଥିବା ତ ସେ ହିସାବେ ଆପଣଙ୍କର ଆକାଉଣ୍ଟରେ ଆପଣ ଅଟୋ ଡେବିଟ୍ କରାଯିବା ଆଜ୍ଞା। ତ ଏଇଟା କୌଣସି ନୂଆ ଯୋଜନା ନାଇଁ ସେ ଆଜ୍ଞା, ଯେନ୍ ରାଣୀକେ ସେ ଦୁଃଖ ଆର୍ ଘର କରା କାଁ ସୁଖ ନାଇଁ ବୋଲସନ୍ କେ, ଏଇଟା ଆଗରୁ ଅଛେ। 2019 ମସିହାରେ ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲଞ୍ଚ କଲେ ଶ୍ରମୟୋଗୀ ମାନଧନ ଯୋଜନା ବୋଲିକରି। ତ ଇ ଯେନ୍ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଲୋକମାନେ ଇନେ ବେନିଫିଟ୍ ପାଇବେ। ଦୁଇ ପ୍ରକାର ଅଛେ, ଗୋଟେ ହେଲା ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା, ଆଉ ଗୋଟେ ହେଉଛି କିଷାନ ମାନଧନ ଯୋଜନା। ମାନେ ଦୁଇ ପ୍ରକାର ଯୋଜନାଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲଞ୍ଚ କଲେ 2019 ମସିହାରେ। ଆଉ ସେ ସମୟରେ ବି ଆମେ ବି ଏଇଟା ଭିଡ଼ିଓ ବି ଅପଲୋଡ଼ କରିଥିଲୁ। ତଥାପି ମୁଇଁ ଆପଣ ସୁବିଧା ଲାଗି କହିଦେଉଛି ଆଜ୍ଞା। ଇନର ଲାଗି କେନ୍ ମାନେ ଆବେଦନ କରିପାରବେ? ମିନିମମ୍ ହଉଛେ ଆପଣଙ୍କର 18 ବର୍ଷ ଆଜ୍ଞା। 18 ବର୍ଷରୁ 39, 40 ବର୍ଷର ଲୋକ ମନେ ରଖନ୍, ଯେନ୍ ଆଜ୍ଞା ମନକେ 18 ବର୍ଷ ହେଇଛେ ଆଉ 40 ବର୍ଷ ହେଇଛେ, ସେ ଆଜ୍ଞା ମାନେ କେବଳ ଆବେଦନ କରିପାରବେ। ମିନିମମ୍ ହଉଛେ 18 ବର୍ଷରୁ ଆରମ୍ଭ ହେବା, 40 ବର୍ଷ ହଉଛେ ଯେନ୍ଟାକି ଲାଷ୍ଟ। ଏତ୍କି ବୟସ ଯଦି ଅଛେ ବୋଲେ ଆପଣମାନେ ଏଇ ଯୋଜନାଟା ଆବେଦନ କରିପାରବେ। ତ ଇନର ଲାଗି ଆବଶ୍ୟକ ଡକୁମେଣ୍ଟ କାଣା ଲାଗ୍ବା ନା ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତାପରେ ହାଫ୍ ଫଟୋ ଗୋଟେ ଲାଗ୍ବା ଆଜ୍ଞା, ତାପରେ ସାଦା କାଗଜରେ ଆପଣ ସିଗ୍ନେଚରଟେ କରିବେ। ଆଉ ଏଇଟା କେନେ ଆବେଦନ କରିପାରବେ ନା ଆପଣଙ୍କର ଗାଁର ଯେନ୍ ଜନସେବା କେନ୍ଦ୍ର ଅଛେ, ସେନେକେ ଯାଇକରି କହିବେ ମୋତେ ଶ୍ରମୟୋଗୀ ମାନଧନ ଯୋଜନା ଗୋଟେ କରିଦିଅ ବୋଲେ ସେମାନେ ଆପଣକେ ଆରାମସେ କରିଦେବେ ଆଜ୍ଞା। ତ ଦେଖନ୍, ଇ ଯେନ୍ ଯୋଜନା କଲେ ଆପଣକେ ବେନିଫିଟ୍ କାଣା ହେବା ନା ଯେତେବେଲେ ଆପଣକେ 60 ବର୍ଷ ପୁରିଯିବା, ସେ ସମୟ ଭିତରେ ଆପଣକେ ମାସକେ ଯେନ୍ଟାକି ଆପଣ 3000 ଟଙ୍କା ଲେଖା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଦିଆଯିବା ଆଜ୍ଞା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମକେ ତ 60 ବର୍ଷ ଗଲା ପରେ ଯେନ୍ ପେନସନ୍ଟା ଦିଆଯିବା, ତାପରେ ଏବେ ଯେନ୍ ଆମେ ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ ଦଉଛନ୍ ସେଟା ଆମେ ପାଇମୁ କି ନାଇଁ ବୋଲିକରି। ହଁ ଆଜ୍ଞା, ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଯେତ୍କି ପାଇବା କଥା ଦେଖନ୍ ସେତ୍କି ପାଇବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ ଆପଣକେ ଫ୍ରି ଅଫ୍ କଷ୍ଟରେ ଏବେ ତ 1000ରୁ 3500 କରିଦେଇଛନ୍। ଠିକ୍ ସେ ଭଳିଆ ଯେତେବେଲେ ଆପଣ ଇ ପଇସାଟା ଯେନ୍ ରଖୁଛନ୍ ଆପଣ, ଇଟା ହଉଛେ ଆପଣ ନିଜର ଆକାଉଣ୍ଟରୁ ସେଭିଂ କରା ପଡ଼ବା। ମାନେ ସାଫ ସାଫ କଥା ବୋଲେ ଆପଣକେ ଆଗ ନିଜେ ପଇସା ରଖବେ ତାଲ, ତାପରେ ଆପଣ ପଇସାକେ ଆପଣକେ ସରକାର ଦେବା। ମାନେ ସାଫ ସାଫ କଥା ବୋଲେ ଗୋଏର ଲେଞ୍ଜକେ ଗୋଏର ନାକେ କୁଚି ଦେବାଟା ଆଜ୍ଞା, ବୁଝିପାରିଲେ? ମାନେ ଆପଣ ନିଜେ ପଇସା ରଖବେ, ଆପଣଙ୍କର ପଇସା ରହିଲାଟା ପଇସାକେ ସରକାର ଆପଣକେ ପଇସା ଭତ୍ତା ଆକାରରେ ଦେବେ, ଯେନ୍ଟାକି ଆପଣ ବୁଢ଼ା ବୁଢ଼ୀ ହେଲା ବେଲକେ ଓଷ କଷା ଗୋଟେ ଘିନବା ଲାଗି ଆପଣକେ ସୁବିଧା ହେବା। ତ ସେଥିଲାଗି ନିହାତି ଆପଣ ବୟସ ଯଦି 18 ବର୍ଷରୁ 40 ବର୍ଷ ଭିତରେ ହଉଛେ ବୋଲେ ନିହାତି ଆପଣମାନେ ଆବେଦନ କରନ୍ ଆଜ୍ଞା। ଦେଖନ୍, ଇନେ ଯେତେବେଲେ ଆପଣ ଆବେଦନ କରୁଛନ୍, ଆପଣଙ୍କର ବୟସ କେତେ ରହୁଛେ ସେ ହିସାବେ ଆପଣକେ ପଇସା କଟବା। ଆସନ୍ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ଆପଣ ନିଜେ ବି ଜାଣିପାରବେ କେନ୍ତା କେନ୍ତା ଲାଗୁଛେ, କେତେ କେତେ ବୟସରେ କେତେ ଟଙ୍କା କଟୁଛେ, ସେ ବିଷୟରେ ବି ମୁଇଁ ଆପଣଙ୍କୁ ବତେଇ ଦଉଛେ ଆଜ୍ଞା। ଏଇଟା ହଉଛେ ଯେନ୍ଟାକି ତାର ଚାର୍ଟ ବୋର୍ଡ଼ରେ ମନେ ରଖନ୍, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନାର ଚାର୍ଟ ବୋର୍ଡ଼। ଯଦି ଆଜ୍ଞା ଆପଣଙ୍କର ବୟସ ଯଦି 18 ବର୍ଷ ହଉଛେ, ଆପଣକେ 55 ଟଙ୍କା ଲେଖା ପ୍ରତ୍ୟେକ ମାସନେ ଆପଣକେ ବାନ୍ଧବାକେ ପଡ଼ବା ଆଜ୍ଞା। ଠିକ୍ ସେ ଭଳିଆ ଆପଣ ବୟସ ଯଦି 18 ବର୍ଷ ହଉଛେ, ଆପଣ ପ୍ରତ୍ୟେକ ମାସ 55 ଟଙ୍କା ଲେଖା ବାନ୍ଧବେ। ତାପରେ ଆପଣଙ୍କ ଯେତେବେଲେ 60 ବର୍ଷ ପୁରିଯିବା, ସେ ସମୟରେ ସରକାର କାଁ କରବେ ନା ଆପଣକେ 3000 ଟଙ୍କା ଲେଖା ପଇସାଟା ପ୍ରଦାନ କରବେ। ଠିକ୍ ସେ ଭଳିଆ ଆପଣଙ୍କର ବୟସ ଯଦି 19 ବର୍ଷ ହେଇଛେ ବୋଲେ ଆପଣକେ 58 ଟଙ୍କା ବାନ୍ଧବେ। ଯଦି ଆପଣଙ୍କର ବୟସ ଯଦି 20 ବର୍ଷ, ତେବେ ତାହେଲେ 61 ଟଙ୍କା, 21 ବର୍ଷ ହେଇଛେ ବୋଲେ ଆପଣକେ 64 ଟଙ୍କା, 22 ବର୍ଷ ହେଇଛେ ବୋଲେ ଆପଣକେ 68 ଟଙ୍କା, 23 ବର୍ଷ ହଉଛେ ବୋଲେ 72 ଟଙ୍କା ବାନ୍ଧବେ ଆଜ୍ଞା। ଠିକ୍ ସେ ଭଳିଆ ଆପଣଙ୍କର 24 ବର୍ଷ ହଉଛେ ବୋଲେ ଆପଣକେ 76 ଟଙ୍କା ବାନ୍ଧବେ। ଆଉ ଯଦି ଆପଣଙ୍କର 25 ବର୍ଷ ହଉଛେ ବୋଲେ ଆପଣକେ 80 ଟଙ୍କା ବାନ୍ଧବେ ମାସକେ। ତାପରେ 26 ବର୍ଷ ହଉଛେ ବୋଲେ 85 ଟଙ୍କା, 27 ବର୍ଷ ହଉଛେ ବୋଲେ 90 ଟଙ୍କା, 28 ବର୍ଷ ହଉଛେ ବୋଲେ 95, 29 ବର୍ଷ ହଉଛେ ବୋଲେ 100 ଟଙ୍କା, ତାପରେ 30 ବର୍ଷ ହଉଛେ ବୋଲେ 105, 31 ବର୍ଷ ହଉଛେ ବୋଲେ 110 ଟଙ୍କା, 32 ବର୍ଷ ହଉଛେ ବୋଲେ 120, 33 ବର୍ଷ ହଉଛେ ବୋଲେ 130 ଆଜ୍ଞା। ଆଉ ଠିକ୍ ସେ ଭଳିଆ 34 ବର୍ଷ ହଉଛେ ବୋଲେ 140 ଟଙ୍କା ମାସକେ ବାନ୍ଧବେ। ତାପରେ 35 ବର୍ଷ ହଉଛେ ବୋଲେ ଆପଣ 150 ଟଙ୍କା ବାନ୍ଧବେ। 36 ବର୍ଷ ହଉଛେ ବୋଲେ 160 ଟଙ୍କା ବାନ୍ଧବେ ଆଜ୍ଞା। ଆଉ 37 ବର୍ଷ ହଉଛେ ବୋଲେ 170, 38 ବର୍ଷ ହଉଛେ ବୋଲେ 180, 39 ବର୍ଷ ହଉଛେ ବୋଲେ ଆପଣକେ 190 ଟଙ୍କା ବାନ୍ଧବେ। ଆଉ 40 ବର୍ଷ ହଉଛେ ବୋଲେ ଆପଣ ମାସକେ 200 ଟଙ୍କା ପଇସା ବାନ୍ଧବେ। ତ ଏଇଟା ଯେନ୍ଟାକି ଆପଣଙ୍କର ଅଟୋ ଡେବିଟ୍ର ସୁବିଧା ଅଛି ଆଜ୍ଞା। କେବଳ ୱାନ୍ ଟାଇମ୍ ଆପଣଙ୍କର ଯେନ୍ ଗାଁର ଯେନ୍ CSC centre ରହୁଛେ, ତ ସେନେକେ ଯିବେ, କହିବେ, କରିଦେଇ ସାରିଲା ପରେ ଆପଣ କେବଳ ୱାନ୍ ଟାଇମ୍ CSC centre ଯେତିକି ଟଙ୍କା ଦେବା କଥା ଆପଣ ସେତିକି ଟଙ୍କା ଦେଇକରି ଗୋଟେ ଆକାଉଣ୍ଟ ଖୋଲିବେ। ଆକାଉଣ୍ଟ କରିଦେଲା ପରେ ଆପଣ ଗୋଟେ କାର୍ଡ଼ ଗୋଟେ ମିଲବା, ଯେନ୍ଟାକି ଆପଣ ଇ ଶ୍ରମ କାର୍ଡ଼ ଯେନ୍ତା ଅଛେ, ଠିକ୍ ସେ ଭଳି ଆପଣ ଗୋଟେ କାର୍ଡ଼ ଦେବେ। ୱାନ୍ ଟାଇମ୍ କେବଳ ଆପଣ ଯେକୌଣସି CSC ସେଣ୍ଟରରେ ଆପଣ ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟ୍ରେସନ୍ କରିଦେଇ ସାରିଲା ପରେ ଆପଣକେ ମାସକେ ମାସ, ମାସକେ ମାସ ତାର ମନକେ ମନ ଆପଣ ଯେନ୍ ଆକାଉଣ୍ଟଟା ଦେଇଥିବେ, ସେ ଆକାଉଣ୍ଟରୁ ଅଟୋ ଡେବିଟ୍ ହେବା ଆଜ୍ଞା। ଯାହାଦ୍ୱାରା କି ଆପଣ କାଣା ହେବା ନା, ଆପଣଙ୍କର ଯେତେବେଲେ 60 ବର୍ଷ ପୂର୍ବା ସେ ସମୟ ଭିତରେ ଆପଣକେ ପଇସା ମିଲବା। ତ ପ୍ରଶ୍ନ ଉଠୁଥିବା ଲୋକମାନଙ୍କର, ଆମେ 60 ବର୍ଷ ପତେ ବଞ୍ଚମୁ କି ନାଇଁ ବୋଲିକରି। ଆଜ୍ଞା, ଆଜିର ଜୀବନ କାଲକେ ନାଇଁ, ହେଟା ଜନମ ମରଣ କଥା କିଏ ଜାଣିଛେ? ଭଗବାନ ବି କହି ନାଇଁ ପାରେ ଆପଣ ବଞ୍ଚବେ କି ମରବେ କି ମୁଇଁ ସେ ବଞ୍ଚବି କି ମରବି ବୋଲିକରି। ତ ଜୀବନ ଥିଲା ବେଲେକେ କରିଦେଇଥିବା କଥା। ଗଭର୍ଣ୍ଣମେଣ୍ଟ ଯେତେବେଲେ ଯେନ୍ ସ୍କିମ୍ ଦଉଛନ୍, ତ ସେ ସ୍କିମ୍ର ନିହାତି କରିଦେଇଥିବା କଥା। ଆଜିକାଲି ତ ଜାଣିଛନ୍ ଆଜ୍ଞା, ପିଲା ଛୁଆ ହେନ୍ତା କୋଟି ଭାଗ୍ୟ କରିଥିଲେ ଏକା ନିଜର ପିଲା ଟୁକେଲ ପଚରାବେ, ନାଇଁ ହେଲେ ପଚରାବାଟା ବାସୁଦେବ ଆଜ୍ଞା। କିନ୍ତୁ ପିଲା ଟୁକେଲ ଫଟୋ ହେବାଟା ନାଇଁ ଛାଡ଼େ। ମୁଁ ଯେତେବେଲେ ନୂଆଖାଇ ଆଇବା, ସେ ଟାଇମ୍ରେ ସେଲ୍ଫି ମାରିକରି ଫଟୋ ହେଇଦେବେ, ମୋର୍ ବୁଆକେ ଇଟା, ଇଟା ସେଟା, ମୋର୍ ମା ଇଟା, ମୋର୍ ବୁଆ ବୋଲିକରି ସେଲ୍ଫି ହେବା ଲାଗି। ଆର୍ ଯେତେବେଲେ ମାତୃ ଦିବସ ହଉଛେ, କାଁ ଦିବସ, ପିତୃ ଦିବସ ହଉଛେ, ସେ ଟାଇମ୍ରେ ବୁଆ ଏନ୍ତା କରି ସୋସିଆଲ ମିଡ଼ିଆନେ ଫଟୋ ଛାଡ଼ବେ ମହାନ ମୁସ୍କିଲ। ହେନ୍ତା କରି ଫଟୋ ଛାଡ଼ବା ଅପେକ୍ଷା ନିଜର ବୁଆ ମାକେ ଯଦି ହେମାନେ ହେନ୍ତାର ଯଦି ପୂଜା କରତେ ବୋଲେ ଆଜକେ ବୃଦ୍ଧା ଆଶ୍ରମ ମାନେ ତାର ନାଇଁ ଖୁଲତାର, ସେନେ ଲୋକମାନେ ନେଇ ଯାଇକରି ନାଇଁ ରହିତେ ଆଜ୍ଞା। ତ ସେଥିଲାଗି ଆଜିକାଲି କୌଣସି ଲୋକେ ଗ୍ୟାରେଣ୍ଟି ନାଇଁ ନା। ତ ନିହାତି ଭାବରେ ଇ ସବୁ ସ୍କିମ୍ ମାନେ କରିଥିବା କଥା। ଜୀବନ ଥିଲା ପତେ ପତେ ଆରାମସେ ଯେତ୍କି ସୁବିଧା ହଉଛେ ସେ ସବୁ କାମ ମାନେ କରିଦେଇଥିବା କଥା। ଆଜି ଡେଟ୍ରେ କୌଣସି ପିଲାକେ ଟୁକେଲକେ ଭରସା ନାଇଁ କରିବ ଆଜ୍ଞା। ବରଂ ଟୁକେଲକେ ଭରସା କରିହେବା, ପିଲାକେ ବି ଭରସା ନାଇଁ କରିହେବା। କାଁ ଯେ ବୁଢ଼ା ବୁଢ଼ୀ ହେଲା ବେଲେ ଇଟା ଆମର ବୁଢ଼ା, ହାଟା ଆମର ବୁଢ଼ୀ, ଇ କଥା ମାନେ ସବୁ ଚାଲୁଛେ ଆଜ୍ଞା ଆମ ଗାଁ ମନକେ। ତ ଆପଣମାନଙ୍କର ଗାଁରେ ହେ ଭଳିଆ ହଉଛେ କି ନିହାତି ମୋତେ କମେଣ୍ଟ ନେ ଜଣାବେ ଆଜ୍ଞା। ନିହାତି ଆପଣକେ ଏଇ ଭିଡ଼ିଓଟା ଭଲ ଲାଗିଥିବା ଆଉ ଏଇ ଭିଡ଼ିଓକେ ଆମର ସମସ୍ତଙ୍କର ପାଖେ ସେୟାର କରିଦିଅନ୍। ଆମର ଯେନ୍ ଗାଁ ଗହଳି ଯେନ୍ ନାଇଁ ରହୁଛନ୍, ସମସ୍ତେ ଜାଣିଥିବା କଥା। ତ ଯଦି ଏଇଟା ବେଶୀ ପଇସା ନାଇଁ, ଆପଣଙ୍କର ବୟସ ହିସାବେ ପଡ଼ୁଛି। ଏଇନା ଆରାମସେ ଗୋଟେ ଥର ବାନ୍ଧିଦେଲ, ଆରାମସେ ମାସକେ ମାସ ଟଙ୍କା 3000 ଟଙ୍କା ଲେଖା ବୁଢ଼ା ବୁଢ଼ୀ ହେଲା ବେଲେ ପାଇବ। ତ ଏଇ କାମଟା ନିହାତି କରିଦେବ। ଯଦି ଭଲ ଲାଗୁଛେ ବୋଲେ କରନ୍, ସେଟା ଆପଣଙ୍କ ଉପରେ ଡିପେଣ୍ଡ କଲା। କିନ୍ତୁ ନିହାତି ମୁଇଁ ମୋର କହିବା ହିସାବେ ଆପଣମାନେ ନିହାତି କରିବା କଥା, ଆପଣଙ୍କ ସୁବିଧା ଲାଗି। କାଁ ଯେ ଏତ୍କି ଆରାମସେ ଦେଖୁଛନ୍, ଆଜିକାଲି ମଦ ମାଂସ ପୁଡ଼ିଆ ପତ୍ର ଖାଇକରି ବି ଲୋକ ପଇସା ପତ୍ର ଉଡ଼େଇ ଦଉଛନ୍। ତ ଏଇ କାମ ଗୋଟେ କରିଦେଇଥିଲେ ସୁବିଧା ନିଜର ଲାଗି।